ଆସନ୍ତା 6 ତାରିଖରେ ଦର୍ଶକ ବନ୍ଧୁ, କିଙ୍ଗ ଚାର୍ଲସ ତୃତୀୟଙ୍କର ରାଜ୍ୟାଭିଷେକ ହେବ। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ରାଣୀ ଏଲିଜାବେଥଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ ଗୋଟିଏ ବର୍ଷ ପରେ ତାଙ୍କର ପୁଅ ଚାର୍ଲସ ତୃତୀୟଙ୍କର ରାଜ୍ୟାଭିଷେକ ହେବା ପାଇଁ ଯାଉଛି, ଅର୍ଥାତ୍ ରାଜା ବନିବେ ଚାର୍ଲସ। ଦର୍ଶକ ବନ୍ଧୁ, ଏଥିପାଇଁ ଲଣ୍ଡନ ସହର ଉତ୍ସବ ମୁଖର ହୋଇଉଠିଛି ନୂଆ ରାଜାଙ୍କୁ ପାଇବା ପାଇଁ। ଚାର୍ଲସ ରାଜା ହେବା ପରେ ତାଙ୍କ ପତ୍ନୀ କାମିଲା ସରକାରୀ ଭାବେ କୁଇନ୍ କାମିଲା ଭାବରେ ପରିଚିତ ହେବେ, ରାଣୀ ବନିବେ। ସାଧାରଣ ପରିବାରରେ ଜନ୍ମ ହୋଇଥିବା କାମିଲାଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। ବ୍ରିଟେନର ରାଣୀ ହେବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ଆଉ କାମିଲାଙ୍କର ଏଇଭଳି ଏକ ଇତିହାସ ରହିଛି, ଯେଉଁ ଇତିହାସ ତାଙ୍କୁ ବ୍ରିଟେନବାସୀଙ୍କ ପାଖରେ ନିନ୍ଦିତ କରିଥିଲା। ଯୁବରାଜ ଚାର୍ଲସଙ୍କର ସେ ଥିଲେ ପ୍ରେମିକା, ପ୍ରେମିକାରୁ ପତ୍ନୀ ହେଲେ ଏବଂ ସମୟକ୍ରମେ ରାଣୀ ହେବା ପାଇଁ ଯାଉଛନ୍ତି କାମିଲା। ବିବାହିତ ହେବା ସତ୍ତ୍ୱେ ଚାର୍ଲସଙ୍କ ସହ ପରକୀୟା ସମ୍ପର୍କ ଯୋଗୁଁ କଟୁ ସମାଲୋଚନାର ଶିକାର ହୋଇଥିଲେ କାମିଲା। ବ୍ରିଟିଶ ନାଗରିକଙ୍କର ରାଜପରିବାର ପର୍ଯ୍ୟନ୍ତ କେହି ତାଙ୍କୁ ଗ୍ରହଣ କରିପାରୁନଥିଲେ। ବ୍ରିଟେନର ବାସିନ୍ଦା ହୁଅନ୍ତୁ ବା ରାଜପରିବାର ହୁଅନ୍ତୁ, ରାଣୀ ଏଲିଜାବେଥ ହୁଅନ୍ତୁ ବା ଚାର୍ଲସଙ୍କର ପୁଅମାନେ ହୁଅନ୍ତୁ, କେହି କାମିଲାଙ୍କୁ ଗ୍ରହଣ କରୁନଥିଲେ। ଅନେକ ବିରୋଧର ସମ୍ମୁଖୀନ ହୋଇଛନ୍ତି କାମିଲା ଆଉ ଅନେକ କଟୁ ମନ୍ତବ୍ୟ ମଧ୍ୟ ଶୁଣିଛନ୍ତି। କିନ୍ତୁ ଶେଷରେ ଇଂଲଣ୍ଡର ରାଣୀ ଭଳି ମଜ୍ଜାଜନକ ପଦବୀରେ ବସିବା ପାଇଁ ଯାଉଛନ୍ତି କାମିଲା। ଦର୍ଶକ ବନ୍ଧୁ, 2005 ମସିହାରେ ପାଖାପାଖି 57 ବର୍ଷ ବୟସରେ ସେ ୱେଲ୍ସର ଯୁବରାଜ ଚାର୍ଲସକୁ ବିବାହ କରିଥିଲେ। 57 ବର୍ଷ ବୟସରେ ଦର୍ଶକ ବନ୍ଧୁ, ଉଭୟ ଚାର୍ଲସ ଆଉ କାମିଲାଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ପୂର୍ବରୁ ପ୍ରିନ୍ସେସ୍ ଡାଇନାଙ୍କୁ ବିବାହ କରିଥିଲେ ଚାର୍ଲସ। ଦୁହିଁଙ୍କ ମଧ୍ୟରେ ଥିବା ବିବାଦ ସେତେବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା କରି ତିଆରି କରିଥିଲା। 1997 ମସିହାରେ ଦର୍ଶକ, 1997 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ଡାଏନାଙ୍କର ମୃତ୍ୟୁ ହୋଇଥିଲା। ସେହିପରି କାମିଲା ମଧ୍ୟ ବ୍ରିଗେଡିୟର ଆଣ୍ଡ୍ରୁ ପାର୍କର ବାୟୋଲେସକୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ରହିଛି। 1995 ମସିହାରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ଚାର୍ଲସଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ବର୍ଷ ଧରି ସମ୍ପର୍କ ଥିଲେ ବି ବିବାହ ପାଇଁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ ଏହି ଦମ୍ପତି। ଏଥିପାଇଁ ଅନେକ ସମାଲୋଚନାର ଶିକାର ହୋଇଥିଲେ ଉଭୟ ଚାର୍ଲସ ଆଉ କାମିଲା। ବହୁ ବାଧାବିଘ୍ନର ସାମ୍ନା କରି ଦୁହେଁ ବିବାହ କରିଥିଲେ। ପ୍ରିନ୍ସେସ୍ ଡାଏନାଙ୍କର ପ୍ରଭାବ ଏପରି ଥିଲା ଯେ ତାଙ୍କ ସ୍ଥାନରେ କାମିଲାଙ୍କୁ ସହ୍ୟ କରିପାରୁନଥିଲେ, ଦେଖିବା ପାଇଁ ଚାହୁଁନଥିଲେ ବ୍ରିଟିଶ ନାଗରିକ କିମ୍ବା ରାଜପରିବାର। ଏପରିକି ରାଣୀ ଏଲିଜାବେଥ ଦ୍ୱିତୀୟ ମଧ୍ୟ ତାଙ୍କ ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରିଛନ୍ତି। ପ୍ରିନ୍ସ ହ୍ୟାରି ଆଉ ୱିଲିୟମ୍ସ ମଧ୍ୟ ତାଙ୍କୁ ଗ୍ରହଣ କରିପାରୁନଥିଲେ। କିନ୍ତୁ ସେ ସବୁ ବିରୋଧକୁ ଭ୍ରୂକ୍ଷେପ ନ କରି ଚାର୍ଲସଙ୍କର ପତ୍ନୀ ଭାବରେ ଆଗକୁ ବଢ଼ିଥିଲେ କାମିଲା। ବିଭିନ୍ନ ସାମାଜିକ କାର୍ଯ୍ୟ କରିଚାଲିଥିଲେ। ତାଙ୍କର ପ୍ରଭାବଶାଳୀ କାର୍ଯ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସମାଲୋଚକଙ୍କର ଆଭିମୁଖ୍ୟ ମଧ୍ୟ ଧୀରେ ଧୀରେ ତାଙ୍କ ପ୍ରତି ପରିବର୍ତ୍ତନ ହେବାରେ ଲାଗିଲା। ବାରମ୍ବାର କଟୁ ମନ୍ତବ୍ୟ ଦେଇ ଆସୁଥିବା ରାଣୀ ଏଲିଜାବେଥ ମଧ୍ୟ ଏକଦା କାମିଲାଙ୍କୁ ପ୍ରଶଂସା କରିଥିଲେ। ଯୁବରାଜଙ୍କର ପ୍ରେମିକା, ପତ୍ନୀ ପରେ ଏବେ ସେ ବ୍ରିଟେନର ରାଣୀ ହେବା ପାଇଁ ଯାଉଛନ୍ତି। ମେ 6 ତାରିଖ ଦର୍ଶକ ବନ୍ଧୁ, ମେ 6 ତାରିଖରେ ବ୍ରିଟେନର ନୂଆ ରାଣୀ ଭାବରେ ନୂଆ ପରିଚୟ ତିଆରି କରିବେ କାମିଲା। ଯେଉଁ କାମିଲାକୁ ନେଇ ବ୍ରିଟେନରେ ସବୁଠାରୁ ବଡ଼ ବିବାଦ ତିଆରି ହେଇଥିଲା, ଯେଉଁ କାମିଲାଙ୍କୁ ରାଜ ପରିବାର ଦିନେ ଘୃଣା କରୁଥିଲା, ଯେଉଁ କାମିଲାଙ୍କୁ ନେଇ ଏତେ କଥା କୁହାଯାଉଥିଲା, ଏତେ ଅପନିନ୍ଦା କରାଯାଉଥିଲା, କିନ୍ତୁ ସମୟ ସ୍ରୋତରେ ସେ ବ୍ରିଟେନର ରାଣୀ ହେଉଛନ୍ତି। ଆଉ ଏଇ ରାଣୀ ପଦବୀ ପାଇବା ପାଇଁ ତାଙ୍କୁ ବଡ଼ ଧରଣର ସଂଘର୍ଷ କରିବା ପାଇଁ ପଡ଼ିଛି। ଏସବୁ ସତ୍ତ୍ୱେ ଦର୍ଶକ ବନ୍ଧୁ, ରାଜ ପରିବାରର ଆଭିମୁଖ୍ୟ ଏବଂ ଏକବିଂଶ ଶତାବ୍ଦୀରେ ଜଣେ ରାଜା ହେବେ, ତାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେବ, ଆଉ ବ୍ରିଟେନ ଭଳି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଗୋଟିଏ ଦେଶ ରାଜା ରାଣୀ ଭଳି ପଦବୀ ତିଆରି କରିବ? ଯେତେବେଳେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ପୃଥିବୀର ବିଭିନ୍ନ ଦେଶରେ ଭୋଟ ହେଉଛି ଜନତାର ମତ, କିନ୍ତୁ ଜନତାର ମତ ଏଠି କାମ ଦେଉନି ଦର୍ଶକ ବନ୍ଧୁ। ଏଠି ରାଜା ରାଣୀ ବିନା ଲୋକଙ୍କର ସ୍ୱୀକୃତିରେ, ବିନା ଭୋଟରେ ନିର୍ବାଚିତ ହୋଇଯାଉଛନ୍ତି ବା ପଦବୀକୁ ଆସିଯାଉଛନ୍ତି, ଯାହା ଗଣତନ୍ତ୍ରକୁ ଉପହାସ କରୁଛି ବୋଲି ବ୍ରିଟେନର ଅନେକ ନାଗରିକ ପ୍ରୋଟେଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି। ରାଜା ରାଣୀଙ୍କୁ ସେମାନେ ଏକବିଂଶ ଶତାବ୍ଦୀରେ ଦେଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏସବୁ ବିରୋଧ ଭିତରେ ରାଜା ବନିବା ପାଇଁ ଯାଉଛନ୍ତି ଚାର୍ଲସ ଆଉ ରାଣୀ ବନିବା ପାଇଁ ଯାଉଛନ୍ତି କାମିଲା।